ଜୁହାର ସବକି, ଜୟ ବଡ଼ା ମା। ସଭିଏ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛି ରେ। ତ କହିକି କେନା ଆମର ଆଦିବାସୀ ଲୋକ ବୁଢ଼ା ରଜା ବିଷୟରେ ସଭିଏ ଗୋଟେ ଗୋଟେ ଜାଣିଲେ, ଆଉ ଗୋଟେ ଗୋଟେ ଯାହା ଅଛି ଆକୁ ଗୋଟେ ଗୋଟେ ଜାଣିବା। ତ ଚାଲ, ଆଜି ଗୋଟେ ବାଥୁଡ଼ି ଗପ କହିଦେବି। ତ ଏଇ ଫଟୋରେ ଯେଉଁ ଦେଖୁଛ ଦୁଇ ଗୋଟି ବୁଢ଼ୀ, ଯେ ଗୋଟେ ଗୁଲମି ବୁଢ଼ୀ ଗୋଟି ହେଉଛି ମୋର ନାନା, ଆର ଗୋଟି ଯେ ଗୋଟେ ଦାନ୍ତ ଦୁଇ ଗୋଟି ଦେଖିଛି ସେଟା ଆଉ ଜଣଙ୍କର ନାନା। ତ ନାନାର କଥା କିସ ନାଇଁ କହିଦେଉଛି ନା, ମୋର ନାନାର ଗପନି କହିଦେଉଛି। ସେ ସମୟରେ ଆମର ପାଠ ନାଇଁରେ ସାଠ ନାଇଁ ବେଳେ ମୋର ନାନାକୁ ସଞ୍ଜ ହେନେ ଗପ କୁହା କରା, ତ ସେଇ ଗପ ଭିତରୁ ଗୋଟେ କହିଦେଉଛି। ଆମକୁ ଇନା ଯାଇ ସେ ଗପଟା ବଢ଼ିଆ ନାଗଇ ବଡ଼େ କହିଦେଉଛି, ତୁମକୁ ବି କାଳେ ଭଲ ନାଗିଆ କେ ହେନେ, ଆଉ କିଏ ଶୁଣିଥିବ ସେ ଗପଟା ହେନେ। ତ ସେ ଗପଟାର ନାଁ ହେଉଛି ଘୁଷୁରୀ ଆଉ ଭାଲୁକାଣୀ। ତ ଗୋଟେ ଗାଁ ମୁଣ୍ଡରେ ଘୁଷୁରୀ ଆଉ ତାର ଛୁଆ ପଲେ ନେଇକରି ରହୁଥାଇ, ଆଉ ସେଠି ଯେଉଁ ଗାଡ଼ିଆ ଥିଲା ସେଠି ତାର ଚରଇ। ତ ଘୁଷୁରୀ କେଠେ ଚରଇ କିସ ଖାଇ ତ ସଭିଏଁ ଜାଣିଛ, ଆଉ ସିଗା କିସ କହିବି। ତ ଏମିତି ତାର ଚଢ଼ୁଥିଲା, ଆଉ ବଣରେ ରହୁଥିଲା ଭାଲୁକାଣୀ ଆଉ ତାର ଛୁଆ। ତ କିସ ହେଲା, ସେଇ ବର୍ଷ ନା ବର୍ଷା ପାଣି ନାହିଁ ଯୋଗୁରୁ ଯାହା ଯେଠି ପାଣି ଫାଣି ଥିଲା, ଝରଣା ଫଣା ସବୁ ଶୁଖିଗଲା। କେତେ ଜୀବଜନ୍ତୁ ସେ ବର୍ଷ ପାଣି ପାଇନି ନାଇଁ ଯେ ସେମିତିନି ଶୋଷରେ ମରିନି। ବେଳେ ଭାଲୁକାଣୀ କିସ କଲା ନା, ତାର ଛୁଆକୁ ଧରିକରି, ଏ ଛୁଆ ଚାଲ ଯିବା, ଯେଆଡ଼େ ପାଣି ମିଳିଆକେ ଖୋଜି ଖୋଜି ସିଆଡ଼େ ଯିବା। ବେଳେ ଖୋଜି ଖୋଜି ପଳେଇ ଆସିନି, ସେ ଗାଁ ମୁଣ୍ଡରେ ଯାଇକରି ପହଞ୍ଚିନି, ସେ ଗାଡ଼ିଆ ପାଖରେ ଯେଠେ ଘୁଷୁରୀ ତାର ଛୁଆ ଆଗା ସାଙ୍ଗରେ ଚରୁଥିଲା। ତାପରେ ତ ସେ ଘୁଷୁରୀର ଛୁଆଗା ଦେଖକରି ଚିହ୍ନିନି ଆଉ, ଏ ମା, ଏ ମା, ଦେଖ ତ ରେ, ଏଇଟା କାଳିଆ ଭୁଷୁଣ୍ଡିଟା, ଝୁମ୍ପଲି ମୁଣ୍ଡିଟା ଇଆଡ଼େ ନେଇ ଆସୁଛି ଯେ ଆମକୁ ଖାଇବାକେ ନା କିସ କିସଟା ଏଇଟା। ବଡ଼େ ଘୁଷୁରୀ କହୁଛି ତାର ଛୁଆକୁ, ଏ ଛୁଆ ଡର ନାହିଁ, ଏଇଟା ତ ଭାଲୁକାଣୀ, ରୁହ ନା ପଚାର କିସ ନାଗି ଆସିଛି। ବେଳେ କହୁଛି, ଏ ଭାଲୁକାଣୀ, ତୁଇ କିସ ନାଗି ଇଆଡ଼େ ଆସିଛି ରେ? ତୁଇ ତ ବଣରେ ରହସେ, କିସ ଦରକାର ପଡ଼ିଲା ଯେ ତୁଇ ଆସିଛି ଇଆଡ଼େ? ବେଳେ ଭାଲୁକାଣୀ କହୁଛି, କହ ନାଇଁ ରେ, ଏଇ ବର୍ଷ ପାଣି ଗୋଟେ ନାହିଁ ଯୋଗୁଁ ଡହଳ ବିକଳ ହେଇକରି କେତେ ଜନ୍ତୁ ମରିଗେନି, ସେ ନେଇ ମୋର ଛୁଆକୁ ଧରିକରି ଇଆଡ଼େ ପାଣି ଖୋଜି ଖୋଜି ଆସିକରି ଏଠି ପହଞ୍ଚିଛି। ପାଣି ଗୋଟେ ଦେତେ ହେନେ ମୋର ଛୁଆଗା ପିଇତେ ବଡ଼େ ଜୋର ଶୋଷେଇଛନ୍ତି ବୋଲି କହୁଛି। ବେଳେ ଘୁଷୁରୀ କହିଲା, ପାଣି ପିଇକି ଦେବି ଯେ ତୁଇ ମୋର ଛୁଆକୁ ଡରାବେ ନାହିଁ, ତୋର ଚୁପଚାପ ପିଇକରି ପଳାବେ। ବେଳେ ଇଏ ଭାଲୁକାଣୀ କହିଲା, ହଇରେ ମୋର ପିଇବି ଆଉ ପଳା ମୁଁ ଆମର। ସେଠୁ ପାଣି ପିଇକି ଦେଲା, ସିଗା ପାଣି ପିଇକରି ପଳେଇନି। ଏମିତି ହେଇକରି କେତେ ଦିନ ଏମିତି ଚାଲିଥାଏ। ସିଏ ତାର ଇଏ ବଣରୁ ଆସେ ସେଠିକିନି ପାଣି ପିଇକି, ଆଉ ଇଏ ବି ସେଠିନି ଚରିକି ଯାଏ ଘୁଷୁରୀ। ତ ଦିନେ ଘୁଷୁରୀ କହିଲା ନା, ଏ ଭାଲୁକାଣୀ, ତୁଇ ବି ତ ଏଠିକି ଆସିଛେ, ମୁଇଁ ବି ଏଠିକି ଆସିଛି, ଗୋଟେ କାମ କନେ ନାଇଁ ହେତା ନା? ବେଳେ ଭାଲୁକାଣୀ କହୁଛି, କିସ କାମରେ? ଦେ ଆମେ ସୟାଣି ବସବା ଆଉ ଏକାଠାଣେ ହେଇକି ରହିବା, ତୁଇ ତୋର ଚରିକି ଯିବେ, ମୁଇଁ ମୋର ଚରିକି ଯିବି, ରାତି ହେନେ ଏକାଠାଣେ ରହିବା। ବେଳେ ଭାଲୁକାଣୀ ରାଜି ହେଇଗଲା। ସେଠୁ ସୟାଣି ବସିନି, ଏକାଠାଣେ ରହିନି, ଏମିତି ହେଇକରି ତ ବଢ଼ିଆ ଚଳୁଥାନ୍ତି। ତ ଦିନେ କିସ ହେଲା ନା, ଇଏ ଘୁଷୁରୀ କହିଲା, ଏଇ ପାଖ ଗାଁରେ ଆଉ ଚରକି ସେମିତି କିଛି ନାଇଁରେ, ମୁଇଁ ଆଜି ଧୁରିଆ କଟେ ଯିବି। ଛୁଆକୁ କହିଲା, ଏ ଛୁଆ ତୁମେ ଆଜି ଘରେ ଥାଅ, ମୁଇଁ ଦୁରିଆ କଟେ ଯାଇ ଆଜି। ଭାଲୁକାଣୀ ବି କହିଲା, ହରେ ମୋତେ ବି ତ ପାଖ ବଣଗାରେ ଆଉ ଖାଇକି ନାହିଁ କିଛି ମିଳିକି, ମୁଇଁ ବି ଗୋଟେ ଧୁରିଆ ଯିବି। ତାପରେ ନିଜର ନିଜର ଛୁଆକୁ ସିଗା କହିନି, ଏ ଛୁଏ ନଢ଼େଇ ନାଗାନୁଗି ହେବ ନାହିଁ, ଆମେ ଯାଉଛୁ ଚରିକି ନାଗି, ଆଉ ସଞ୍ଜ ହେନେ ଯାଇକରି ଆସିମୁ। ଛୁଆଗା କହିନେ, ହଇରେ ମା ଘରେ ନାଇଁ ସେମିତି ନଢ଼େଇ ନାଗାନୁଗି ହେମୁ ଯେ ଆମେ ମିଶିକରି ରହିମୁ, ଖେଳିମୁ କହିନି। ତାପରେ ସିଗା ତାଙ୍କର ମାଆଗା ଚରିକି ପଡ଼େନି, ଛୁଆଗା କହୁଛନ୍ତି, ଦିଅ ଆମେ ଖେଳିବା। ଖେଳୁ ଖେଳୁ ଖେଳିନି, ଆଉ ସେଠୁ ଖେଳା ଖୁଳିରେ ସି ଭୁଲରେ ସେ ଭାଲୁ ଛୁଆଗାର ନଖ ବାଜିଗଲା ଘୁଷୁରୀ ଛୁଆଗାର ଦେହରେ କରି। ତ ଘୁଷୁରୀ ଛୁଆଗା ରାଗିଗେନି ବଡ଼େ ଜୋର, ଆଉ ଆମର ସାଙ୍ଗରେ ରହିବ, ଆମର ଜାଗାକୁ ଆସିବ ପାଣି ପିଇକି ଆମକୁ ଏମିତି ଦାବୁଡ଼ିବ କହିନି। ସେଠୁ ଘୁଷୁରୀ ଛୁଆ କହୁଛନ୍ତି, କାଳିଆ ବିଲେଇ ମାନେ, ଝୁମ୍ପଲି ମୁଣ୍ଡି ମାନେ ନଖ ଯେ ବଢ଼େଇଛନ୍ତି ଦେଖ ଡାହାଣୀ ଭଳିଆ, ଛୁରା ଗୋଟେ ବି ନାଇଁ ପାଉଛ କାଟିକି ନାଗି, ଏମିତି କହିନି। ଆଉ ଗୀତ ଛଡ଼ରେ କହୁଛନ୍ତି ସେଇ ନାଗି। ସେତେବେଳେ ଗୀତ ଛଡ଼ରେ ନଢ଼େଇ ନାଗାନୁଗି ହେଉଥିନି ନା, ଗାଁ ଗହଳିଗାରେ ବି ଶୁଣିଥିବ ଯେ ସେମିତି ନଢ଼େଇ ନାଗୁଛନ୍ତି। ଘୁଷୁରୀ ଛୁଆଗା ଭାଲୁ ଛୁଆକୁ କହୁଛନ୍ତି, ଝୁଝୁରୁ ଝୁରା ତୁମ ରାଇଜରେ ନାଇଁକି ଛୁରା। ସେଠୁ ଭାଲୁ ଛୁଆଗା ରାଗିଗେନି ଆଉ କହିନି, ତୁମେ ଆମକୁ ଏମିତି କାଳିଆ ବିଲେଇ କହିବ, ଡାହାଣୀ ଭଳିଆ ନଖ ବଢ଼ିଛି ବୋଲି କହିବ, ତୁମେ ଏତେ ସୁନ୍ଦରୀ ଗାହନେ ସେ ନେଇ ପାଣି ନାଇଁ ପାଉଛ ଯେ ଘୁରି ନଟରେ ଯାଇକରି ଘୋଲଟୁଛ ସିଗା। ତାପରେ ସିଗାକୁ ଗୀତ ଛଡ଼ରେ ନଢ଼େଇ ନାଗୁଛନ୍ତି, ଟିପକି ଟାଣି ତୁମ ରାଇଜରେ ନାଇଁକି ପାଣି, ଏମିତି କହୁଛନ୍ତି ହେଲା। ସେଠୁ ତାପରେ ନଢ଼େଇ ନାଗାନୁଗି ହେଇକରି ଥିନି, ମାରପିଟ ହେଇକରି ସଞ୍ଜ ହେଲା ବେଳେ ତାଙ୍କର ମାଆଙ୍ଗା ଯେତେବେଳେ ଆସିଛନ୍ତି, ଦେଖୁଛନ୍ତି ଛୁଆଗାର ଅବସ୍ଥା।
ବଡ଼େ ଭାଲକାଣିର ଛୁଆଗା ଯାଇକରି ଛଡ଼େଇ ଦେନି, ଏ ମା ଆମକୁ ଇନ୍ତି କରନି ରେଗା। ଆଉ କାଳିଆ ବିଲେଇ ଝୁମ୍ପିଲି ମୁଣ୍ଡି ଏମିତି କରି ନାଗିନି। ବଡ଼େ ତ ଭାଲକାଣି ରାଗିଗଲା ଆଉ କହିଲା, ମୋର ଛୁଆକୁ ଏମିତି କହିବ? ଭଗବାନ ଆମକୁ ଯେମିତି ଗଢ଼ିଛି ନା କହିଲା। ତାର ପଥର କାଶି ଦେଲା ଆଉ ଚାଲିଲା ତାର ଛୁଆକୁ ଧରିକରି। କହିଲା, ଏ ଶୁଣାଣି, ତୋର ସାଙ୍ଗରେ ମୋର ଆଉ ରହିବି ନାହିଁ, ମୋର ଯାଉଛି। ତ ସେଠୁ କହନ୍ତି ଘୁଷୁରୀ ଆଉ ମାନେ ଭାଲକାଣି ଭାଲୁ କେବେ ପଟନ୍ତି ନାହିଁ। ଏଇଟା ସତ ନାରେ ମିଛ କହିବ ଗୋଟେ ଗୋଟେ ଦେଖିଗେନେ। ଜଙ୍ଗଲୀ ଜନ୍ତୁ ଆଉ ଗାଉଁଲି ଜନ୍ତୁ ଭିତରେ ଆଉ କେଠେ ପଟ ରିହାଗରେ ପଟମେ କେଠେ। ତ ଏଇ ଗପଟା କିଏ କିଏ ଶୁଣିଥିଲ କହିବ। ଭଲ ଲାଗିଥିବା କେନେ ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ ଆଉ ସେୟାର କରିଦେବ ଚ୍ୟାନେଲଟାକୁ ଗୋଟେ, ଆଉ ସବସ୍କ୍ରାଇବ୍ କରିକି ପାଶରିବ ନାଇଁ ରେ ଜାଗା ନୂଆ ଦେଖୁଛ। ଆଉ ଆକୁ ଗୋଟେ ଗୋଟେ ଜାଣିବା। ରହିଲି ତେନେ, ଜୟ ବଡ଼ାମ।